ଲିଫ୍ଟ ଭିତରେ 45 ମିନିଟ୍। ଅନୁମାନ କରନ୍ତୁ, ଯଦି ଲିଫ୍ଟ ଖରାପ ହୋଇଯାଇଛି ଏବଂ ଆପଣଙ୍କୁ ସହାୟତା କରିବାକୁ କୌଣସି ବ୍ୟବସ୍ଥା କାମ କରୁନାହିଁ, ତେବେ କ'ଣ ହେବ ଆପଣଙ୍କର ଅବସ୍ଥା? ଏମିତି ଘଟଣା ଘଟିଛି ରାଜ୍ୟ ଶାସନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଫିସ ନଅତାଲାରେ। ଲିଫ୍ଟ ଭିତରେ ରହିଗଲେ ସାତ ଜଣ। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
ଭୟ ଆଉ ଆତଙ୍କର 45 ମିନିଟ୍। ନିବୁଜ କୋଠରୀରେ ଅଣନିଶ୍ୱାସୀ ମଣିଷ। ପ୍ରତି ସେକେଣ୍ଡ କଟୁଥାଏ ଚିନ୍ତାରେ। ବାହାରକୁ ବାହାରିବାକୁ ଅହରହ ଚେଷ୍ଟା। 45 ମିନିଟ୍ ଧରି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ନଅତାଲାରେ। ଲିଫ୍ଟ ବାହାରେ ଅପେକ୍ଷା କରିଥାନ୍ତି କର୍ମଚାରୀ, ହେଲେ ସମସ୍ତେ ନାଚାର। ଅଚଳ ଲିଫ୍ଟ ଭିତରେ ଫସି ରହିଥିଲେ ହେଡ୍ସ ଅଫ୍ the building, ଅର୍ଥାତ୍ ନଅତାଲାର କର୍ମଚାରୀ। ସରକାରଙ୍କ ପ୍ରାୟ ସବୁ ବିଭାଗର ନିର୍ଦ୍ଦେଶକମାନେ ବସନ୍ତି ଏହି କୋଠାରେ। ଦିନ 10:30 ପାଖାପାଖି ଲିଫ୍ଟ ଅଟକି ଯାଇଥିଲା 4ରୁ 5 ମହଲା ଭିତରେ। ଫସି ଯାଇଥିଲେ ସାତ ଜଣ କର୍ମଚାରୀ। ଆଲାରାମ ବେଲ୍ ବଜାଇ ଉଦ୍ଧାର କରିବାକୁ ସଂକେତ ଦେଇଥିଲେ ବି ବ୍ୟବସ୍ଥା ବିଫଳ ହୋଇଥିଲା।
4 କମ୍ପ୍ଲିଟ୍ ଯାଇକି ଫୁଟେ ଖଣ୍ଡେ 5କୁ ଯିବା ଭିତରେ ଲିଫ୍ଟ ବନ୍ଦ ହେଇଗଲା, କରେଣ୍ଟ ଟୋଟାଲ। ଆମେ ସେଥିରୁ ସାତ ଜଣ ଥିଲୁ ଷ୍ଟାଫ୍, ଆଉ ତାଙ୍କର ଦୁଇ ଜଣ ଷ୍ଟାଫ୍ ଥିଲେ ଏପଟର ଲିଫ୍ଟର ଅପରେଟର। ସିଏ ଏଟା ଖରାପ, ସିଏ ବି ସାଙ୍ଗରେ ଯାଉଥିଲା ଉପରକୁ। ସମସ୍ତେ ରହିଗଲୁ।
ପୂର୍ତ୍ତ ବିଭାଗର ଜିଡି ବା ଜେନେରାଲ ଇଲେକ୍ଟ୍ରିକାଲ ଡିଭିଜନ ଦାୟିତ୍ୱରେ ରହିଛି ଲିଫ୍ଟ। ହେଲେ ଲିଫ୍ଟରେ ଲୋକେ ଦୀର୍ଘ ସମୟ ଧରି ଫସି ରହିଲେ ତୁରନ୍ତ ଉଦ୍ଧାର କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ସମସ୍ୟା ଗୁରୁତର ହେବାରୁ ଭବିଷ୍ୟତର ଯୋଜନା ବଖାଣିବାକୁ ଭୁଲି ନଥିଲେ ନିର୍ବାହୀ ଯନ୍ତ୍ରୀ।
ଆମର ଆକ୍ଚୁଆଲି ମରାମତି କାମ କରିବା ପାଇଁ ବୋଲି ଆମର ଏଷ୍ଟିମେଟ୍ ମଧ୍ୟ ପଳେଇ ଯାଇଛି, ଆଉ ଦୁଇଟା ନୂଆ କରିବା ପାଇଁ ମଧ୍ୟ ପ୍ରପୋଜାଲ ଯାଇଛି। ସବୁ ଯାକ ଅଣ୍ଡର ପ୍ରୋସେସ। ଅଲରେଡି ଅର୍ଡର ଚିଫ୍ ରାଜି ହେଇଛନ୍ତି, ବୋଧେ ଏଇ ସପ୍ତାହ ଭିତରେ କରିଦେବେ।
ରାଜଧାନୀର ବିଭାଗୀୟ ମୁଖ୍ୟଙ୍କ ଦପ୍ତରରେ ରକ୍ଷଣାବେକ୍ଷଣର ନଗ୍ନ ନମୁନା, ଯାହା ପୁରା ବ୍ୟବସ୍ଥା ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।